ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରରେ ଜୈ ମାତା ଦି ଗ୍ରୁପ ତରଫରୁ ଭବ୍ୟ ଶ୍ରୀ ହନୁମାନ ଜନ୍ମୋତ୍ସବ ଓ ବିଶାଳ ଶୋଭାଯାତ୍ରା ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଜୈ ମାତା ଦି ଗ୍ରୁପ ତରଫରୁ ଭବ୍ୟ ଶ୍ରୀ ହନୁମାନ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଭବ୍ୟ ଶ୍ରୀ ହନୁମାନ ଜନ୍ମ ଉତ୍ସବରେ ଏକ ବିଶାଳ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରା ଅଗ୍ରସେନ ଭବନଠାରୁ ବାହାରି ଆଜାଦ ଛକ, ଭଣ୍ଡାରୀ ଛକରୁ ମା ସମଲେଶ୍ୱରୀ ମନ୍ଦିର ହୋଇ ବ୍ଲକ ଛକରୁ ଅଗ୍ରସେନ ଭବନଠାରେ ସମାପନ ହୋଇଥିଲା। ଏହି ଶୋଭାଯାତ୍ରାରେ ପ୍ରଥମ ଥର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପ୍ରତି ମୂର୍ତ୍ତି ନଗର ପରିକ୍ରମା କରିଥିବା ବେଳେ ଶ୍ରୀ ହନୁମାନଙ୍କ ଶକ୍ତିଶାଳୀ ରୂପରେ ମନୁଷ୍ୟ ସୁସଜ୍ଜିତ ହୋଇ ଶୋଭାଯାତ୍ରାର ଶୋଭା ବଢ଼ାଇଥିଲେ, ଖଡ଼ିଆଲବାସୀଙ୍କ ମନ ମୋହି ନେଇଥିଲେ। ଏହି ଶୋଭାଯାତ୍ରାରେ ଘଣ୍ଟ, ନିଶାନ, ତାସା ବାଦ୍ୟ, ଆଧୁନିକ ଡିଜେ, ରାୟପୁରରୁ ଆସିଥିବା ଧମାଲ ସାମିଲ ହୋଇ ଶୋଭାଯାତ୍ରାର ଗରିମା ବଢ଼ାଇଥିଲେ। ଏହି ଶୋଭାଯାତ୍ରାରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଲ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ସାମିଲ ହୋଇଥିଲେ। ଜୟ ମାତା ଦି ଗ୍ରୁପର president Om Prakash Agarwal, vice president Kamal Verma, cashier Nitesh Trivedi, vice cashier Shravan Kumar Sonwani, speaker Mahendra Yadav, Praveen Trivedi, Laxman Duria, Arjun Pradhani, Bikash Verma, Bunty Mishra, Amulya Barik, Deepak Verma, Vishal Agarwal, Vishal Yadav, Ayush Pandey, Amit Pandey, Sonu Thakur, Golu Thakur, Dhiru Verma, Ashutosh Trivedi, Adarsh Trivedi, Roshan Sahu, Pawan Trivedi, Dinku, Gokul Ganapati, Suren Sharma, Raju Naikhor, Ganesh Sahu ଓ ବହୁ ସଂଖ୍ୟାରେ ଶ୍ରୀ ହନୁମାନ ଭକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଖଡ଼ିଆଲବାସୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ପାଇଁ ଆୟୋଜକ ଜୟ ମାତା ଦି ଗ୍ରୁପ ତରଫରୁ ଖଡ଼ିଆଲବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।